ଫୁଲବାଣୀରେ ପୁଣି ଆରମ୍ଭ ହେବ କୋଭିଡ ହସ୍ପିଟାଲ। କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟ ପରିସରରେ କୋଭିଡ ହସ୍ପିଟାଲ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି। ଏନେଇ କନ୍ଧମାଳ ଜିଲ୍ଲାପାଳ କୋଭିଡ ହସ୍ପିଟାଲ ବୁଲି ଦେଖିଛନ୍ତି। ଏହାର ପରିଚାଳନା ଦାୟିତ୍ୱ କିମ୍ସକୁ ଦିଆଯାଇଛି। ଏଥିରେ 10ଟି ଆଇସିୟୁ ଓ 150ଟି ବେଡ୍ ରହିବ। ଏହାଛଡ଼ା ଜିଲ୍ଲାର 12ଟି ବ୍ଲକରେ 38ଟି କ୍ଲଷ୍ଟର ଟିଏମ୍ସି ରହିବ ଓ ସେଥିରେ 2351ଟି ବେଡ୍ ପଡ଼ିବ। ଏହାସହ 7ଟି ସ୍ଥାନରେ କୋଭିଡ କେୟାର ସେଣ୍ଟର କରାଯିବ।
କୋଭିଡ କେୟାର ସେଣ୍ଟର ଯେଉଁଗୁଡ଼ା ଥିଲା ଫୁଲବାଣୀରେ, ଅର୍ବାନରେ ଦୁଇଟା ଥିଲା, ଅନ୍ୱେଷା ଆଉ ଅଟୋନମସ୍ କଲେଜ। ତା ଛଡ଼ା ବଡ଼ଗାଁରେ ଥିଲା, ରାଇକିଆରେ ଥିଲା, କୋଟଗଡ଼, ଦାରିଙ୍ଗବାଡ଼ି, ସବୁଗୁଡ଼ାକ ଆମେ କାର୍ଯ୍ୟକ୍ଷମ କରିବା ପାଇଁ ବର୍ତ୍ତମାନ ପ୍ରପୋଜାଲ୍ ଦିଆହେଇଛି। କାମକୁ ବି ଆରମ୍ଭ ହେଇନି, କିନ୍ତୁ ଫଙ୍କସନାଲ୍ ହେଇନି। ଆସ୍ତେ ଆସ୍ତେ ଲୋକ ଯଦି ବଢ଼ିଲା ତାହେଲେ ସେଗୁଡ଼ାକ କାର୍ଯ୍ୟକ୍ରମ କରାହେବ। ସେମାନେ ଆମେ ଯେଉଁଠି କ୍ଲଷ୍ଟର ଟିଏମ୍ସି ଗୁଡ଼ାକ କାର୍ଯ୍ୟକ୍ଷମ କରାହେଇଛି ସେଠି ରଖାହେଉଛି। ବାକି ଯେଉଁମାନଙ୍କର କିଛି ସିମ୍ପଟମ୍ ନାହିଁ ସେମାନଙ୍କୁ ହୋମ୍ ଆଇସୋଲେସନ୍ କିଟ୍ ଦିଆହେଉଛି, ହୋମ୍ ଆଇସୋଲେସନ୍ରେ ରହିବା ପାଇଁ କୁହାହେଉଛି। ଆମର RRT team ଯାଇକି ମନିଟର କରୁଛି।